ମୟୂରଭଞ୍ଜରୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଚାରିଆଡ଼େ ଆମେ ଦେଖୁଛେ ବିଜେଡିର ଦମଦାର ପ୍ରଦର୍ଶନ। ଯଦି ମୟୂରଭଞ୍ଜ ଜିଲ୍ଲା କଥା ଆମେ କହିବା, ମୟୂରଭଞ୍ଜରେ ବିଜେଡି ତ ନିହାତି ଭାବରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ପୁରା ଡେଟା ବର୍ତ୍ତମାନ କ'ଣ କହୁଛି ଏବଂ କିଭଳି ଭାବରେ ଜନତାଙ୍କ ସନ୍ଦେଶ ସେଠାରେ ବିଜେଡି ସପକ୍ଷରେ ଯାଇଛି?
ଦେଖନ୍ତୁ ଦୀପ୍ତି, ଆମେ କହିବା, ସିଧାସଳଖ କହିବା, ପଞ୍ଚାୟତ ନିର୍ବାଚନ ପରେ ଏବେ ସହରାଞ୍ଚଳରେ ମଧ୍ୟ ସମ୍ପୂର୍ଣ୍ଣ ଶଙ୍ଖମୟ ହୋଇଯାଇଛି ମୟୂରଭଞ୍ଜ ଜିଲ୍ଲା। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଯେଉଁ ଚାରୋଟି ପୌରାଞ୍ଚଳ ରହିଛି, ଦୁଇଟି ମ୍ୟୁନିସିପାଲିଟି ଓ ଦୁଇଟି ଏନ୍ଏସି, ବାରିପଦା ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ଥିଲାବେଳେ ଏବଂ ଉଦଳା ଓ କରଞ୍ଜିଆ ଏନ୍ଏସି ରହିଛି। ବାରିପଦାରେ ଗତଥର ବିଜେଡ଼ି ଦଳ ଅକ୍ତିଆର କରିଥିବା ବେଳେ ଚଳିତ ଥର ମଧ୍ୟ ବିଜେଡ଼ି ଦଳ ଅକ୍ତିଆର କରିଛି। ମାତ୍ର ରାଇରଙ୍ଗପୁର କଥା ଯଦି ଆମେ କହିବା, ରାଇରଙ୍ଗପୁର ଦୀର୍ଘ 25 ବର୍ଷ ଧରି ବିଜେପି ଅକ୍ତିଆରରେ ଥିଲା। ସେଇ ବିଜେପି ଗଡ଼କୁ ଆଜି ବିଜେଡ଼ି ଛଡ଼ାଇ ଆଣିବାକୁ ସକ୍ଷମ ହୋଇଛି ଏବଂ ପୁଣି ଥରେ ବିଜୁ ଜନତା ଦଳ ସେଠି ଶଙ୍ଖମୟ କରିଛି ରାଇରଙ୍ଗପୁର ପୌରାଞ୍ଚଳରେ। ସେଭଳି କରଞ୍ଜିଆ ମଧ୍ୟ ବିଜୁ ଜନତା ଦଳ ଦଖଲରେ ନେଇଛି। ମାତ୍ର ଉଦଳା ଖାଲି କେବଳ ଗୋଟିଏ ପୌରାଧ୍ୟକ୍ଷ ପଦ ଉଦଳାରେ ବିଜେପି ଦଖଲ କରିଛି, କରିବାକୁ ସକ୍ଷମ ହୋଇଛି। ଗତଥର ମଧ୍ୟ ତାହା ବିଜେପି ଦଖଲରେ ଥିଲା। ତେବେ କହିବା, ଦେଖନ୍ତୁ, ଯେଉଁ ଅଧ୍ୟକ୍ଷ ପଦ ଛାଡ଼ିଦେଲେ ଯେଉଁ ୱାର୍ଡ ରହିଛି ବାରିପଦା ପୌରାଞ୍ଚଳର 28ଟି ୱାର୍ଡରୁ, ଯାହା ଆମେ ପୂର୍ବରୁ ମଧ୍ୟ ଜନମତ ସର୍ଭେ ଦେଖାଇଥିଲୁ କି 22ଟି ଆସନ ଅକ୍ତିଆର କରିବ, ସେଇ 22ଟି ଆସନ ଅକ୍ତିଆର କରିବାକୁ ସକ୍ଷମ ହୋଇଛି ବିଜୁ ଜନତା ଦଳ। 28 ଆସନରୁ 22 ଆସନ ଦଖଲ କରିଛି। ଅନ୍ୟପଟେ ବିଜେପି କଥା ଯଦି କହିବା, ବିଜେପି ମାତ୍ର 3ଟି ଆସନ ଦଖଲ କରିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ଯେଉଁମାନେ କି ମୁଖ୍ୟ ଭୂମିକା ନିଭାଇବେ ବୋଲି ଆମେ ପ୍ରଥମରୁ କହି ଆସୁଥିଲୁ, ସେ ସ୍ୱାଧୀନ ପ୍ରାର୍ଥୀ 3ଟି ଆସନରେ ଅକ୍ତିଆର କରିଛନ୍ତି। ତେବେ ନିଶ୍ଚିତ ଭାବେ କହିବା, ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ବିଜେପି 3ଟି ଆସନ ଅକ୍ତିଆର କରିଛି, ତାର ବ୍ୟବଧାନ ମଧ୍ୟ ଖୁବ୍ କମ୍ ରହିଛି। କେଉଁଥିରେ 44, କେଉଁଥିରେ 45, କେଉଁଥିରେ 48, ଏଇଭଳି ଭାବେ 3ଟି ଆସନ ସେ ଅକ୍ତିଆର କରିବାକୁ ସକ୍ଷମ ହୋଇଛି ବିଜେପି ଦଳ। ତେବେ ଆମେ କହିବା, ଅନ୍ୟପଟେ କହିବା, ଯଦି ଉଦଳା କଥା କହିବା, ଉଦଳାରେ ଦେଖନ୍ତୁ ଯେଉଁ 12ଟି ୱାର୍ଡ ରହିଛି, 12ଟା ୱାର୍ଡ ମଧ୍ୟରୁ 6ଟି ମଧ୍ୟ ବିଜେଡ଼ି ଅକ୍ତିଆର କରିଛି ଏବଂ 5ଟି ନେଇଛି ବିଜେପି ଏବଂ ସ୍ୱାଧୀନ ନେଇଛି ଗୋଟିଏ। ସେଇଭଳି କରଞ୍ଜିଆ କଥା କହିବା, କରଞ୍ଜିଆରେ ମଧ୍ୟ ଯେଉଁ 15ଟି ୱାର୍ଡ ରହିଛି, ସେଥିମଧ୍ୟରୁ 12ଟି ୱାର୍ଡ ବିଜୁ ଜନତା ଦଳ ସପକ୍ଷରେ ଯାଇଥିବା ବେଳେ 3ଟି ୱାର୍ଡ ଯାଇଛି ବିଜେପି ସପକ୍ଷରେ ଏବଂ ରାଇରଙ୍ଗପୁରର 15ଟି ୱାର୍ଡ ମଧ୍ୟରୁ 11ଟି ନେଇଛି ବିଜୁ ଜନତା ଦଳ ଏବଂ 4ଟି ନେଇଛି।